କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଟ୍ରକ୍ ମାଲିକଙ୍କୁ ହତ୍ୟାକୁ ନେଇ ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରାହ୍ମଣୀପାଳ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଟ୍ରକ୍ ମାଲିକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ବ୍ୟାବସାୟିକ କାରଣରୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ ଆସି ପହଞ୍ଚୁଛି ଏ ଖବର। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଟ୍ରକ୍ ମାଲିକଙ୍କୁ ହତ୍ୟାକୁ ନେଇ ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରାହ୍ମଣୀପାଳ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଟ୍ରକ୍ ମାଲିକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ବ୍ୟାବସାୟିକ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡ ପଛରେ କେଉଁ କେଉଁମାନେ ଅଛନ୍ତି ବା କାହାର ହାତ ରହିଛି, ସେ ନେଇ ପର୍ଦ୍ଦା ହଟାଇବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଯେଉଁ ଖବର ଆସି ପହଞ୍ଚୁଛି, ବ୍ରାହ୍ମଣୀପାଳରେ ଆଜି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଟ୍ରକ୍ ମାଲିକଙ୍କୁ ହତ୍ୟା କରାଯାଇଥିବା ପ୍ରତିବାଦରେ ଏହାକୁ ନେଇ ରାସ୍ତା ଅବରୋଧ କରାଯାଇଛି। ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ମୁନା ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ମୁନା, ପୁରା ଘଟଣା କ'ଣ?
ଅପୂର୍ବ, ଯାହା ଆମ ପାଖରେ ଖବର ଅଛି, ଗତକାଲି ରାତିରେ ନିରଞ୍ଜନଙ୍କୁ ଫୋନ ଆସିଥିଲା। ଫୋନ ଆସିବା ପରେ ରାତି ପ୍ରାୟ 9:30 ପାଖାପାଖି ସେ ଘରୁ ବାହାରି ଯାଇଥିଲେ। ଘରୁ ଯିବା ପରେ ଦୀର୍ଘ ସମୟ ପରେ ନ ଆସିବାରୁ ତାଙ୍କ ଘର ଲୋକ ତାଙ୍କୁ ଯୋଗାଯୋଗ କରିଥିଲେ। ସେତେବେଳେ ତାଙ୍କର ଫୋନ ସୁଇଚ ଅଫ୍ ଥିଲା। ଆଉ ଆଜି ସକାଳୁ ନିରଞ୍ଜନଙ୍କର ଅତି ମାନେ ବିଭତ୍ସ ଭାବରେ କଟା ଯାଇଥିବା, ତଣ୍ଟି କଟା ଯାଇଥିବା ଆଉ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଶରୀରଟା ନିକଟସ୍ଥ ଗୋଟେ ଅଳିଆ ଗଦାରୁ ମିଳିଥିଲା, ଯାହାକୁ ନେଇ ସେ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନିରଞ୍ଜନ ସେ ଅଞ୍ଚଳର ଜଣେ ଟ୍ରକ୍ ମାଲିକ ହୋଇଥିବାରୁ ବ୍ୟବସାୟିକ ଶତ୍ରୁତା ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ବ୍ରାହ୍ମଣୀପାଳଠାରେ ରାସ୍ତା ଅବରୋଧ କରିଛନ୍ତି। ଶହ ଶହ ସଂଖ୍ୟାରେ ରାସ୍ତା ଉପରେ ଲୋକ ଅଛନ୍ତି ଆଉ ଅନେକ ଯାନବାହନ ଅଟକି ରହିଛି। ଟୋଟାଲି ଖଣି ଅଞ୍ଚଳରୁ କୌଣସି ଯାନବାହନ ଆଜି ଯାଇପାରିନି ବାହାରକୁ। ନିଜେ ଆଡିସନାଲ ଏସପି ଘଟଣାସ୍ଥଳରେ ଫୋରେନ୍ସିକ ଟିମ୍ ଆଉ ସାଇଣ୍ଟିଫିକ ସ୍କ୍ୱାଡ ସହ ପହଞ୍ଚିଛନ୍ତି। ସନ୍ଧାନୀ କୁକୁର ବି ଆସିଛି। ତ ଅଧିକ ତଦନ୍ତ ଜାରି ଅଛି ଅପୂର୍ବ। ନିଶ୍ଚିତ ଭାବରେ ଆଗାମୀ କିଛି ସମୟ
ତେବେ ମୁନା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପ୍ରାଥମିକ ତଦନ୍ତ ପରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି? କେଉଁଭଳି ପରିସ୍ଥିତିରେ କେଉଁମାନେ ହତ୍ୟା କରିଥାଇ ପାରନ୍ତି? ସେପଟେ ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ତାଙ୍କର ସେମିତି କେହି ଶତ୍ରୁ ନଥିଲେ, ହତ୍ୟାକାଣ୍ଡଟା ଅସ୍ପଷ୍ଟ ଅଛି। ଆଉ ପୋଲିସ ବି ଯେହେତୁ ତଦନ୍ତ ଜାରି ରଖିଛି, ଅଧିକା କିଛି କହୁନାହାନ୍ତି। ଆଉ ନିଜେ ଆଡିସନାଲ ଏସପି ଓଟିଭି କହିଛନ୍ତି ଯେ ଖୁବ ଶୀଘ୍ର ସେମାନେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବେ ବୋଲି ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ସିଂ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଟ୍ରକ୍ ମାଲିକଙ୍କୁ ହତ୍ୟାକୁ ନେଇ ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରାହ୍ମଣୀପାଳ ରାସ୍ତା ଅବରୋଧ କରିଛନ୍ତି। ତେବେ ଏନେଇ ଅତିରିକ୍ତ ଏସ୍ପିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଦୁର୍ବୃତ୍ତ ହତ୍ୟା କରିଛନ୍ତି ଆଉ ଏଇଟା ମଧ୍ୟ ଆମର କେସ୍ ରୁଜୁ ହେଇଛି, ମର୍ଡ଼ର କେସ୍ ରୁଜୁ ହେଇଛି ଏବଂ ସେଥିରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ବ୍ୟବହାର କରାଯିବ ଆଉ ଇନଭେଷ୍ଟିଗେସନ୍ ଚାଲୁ।